ଫେରିଲେ ସୁନାପୁଅ ପ୍ରମୋଦ ଭଗତ। ପାରା ଏସିଆନ୍ ଗେମ୍ସରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପ୍ରମୋଦ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରା ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପ୍ରମୋଦ ଜିତିଛନ୍ତି ଗୋଲ୍ଡ ମେଡାଲ, ଏଥିସହ ଡବଲ୍ସରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ସଫଳତା ପାଇଁ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏବେ ପ୍ରମୋଦଙ୍କ ଟାର୍ଗେଟ ପ୍ୟାରିସ୍ ଅଲିମ୍ପିକ୍ସ।
ଅଲିମ୍ପିକ୍ ପରେ ଏସିଆନ୍ ଗେମ୍ରେ ତିନୋଟି ମେଡାଲ, ସେ ଆଉ କେହି ନୁହନ୍ତି, ପାରା ଖେଳାଳି ପ୍ରମୋଦ ଭଗତ। ପ୍ରମୋଦ, ସିଧାସଳଖ କଥା ହେବା। ଅଲିମ୍ପିକ୍ ପରେ ଆପଣ 2010ରୁ କ୍ରମାଗତ ଭାବରେ ଏସିଆନରେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ମେଡାଲ ଏତେ ଆସିନଥିଲା। ତିନୋଟି ମେଡାଲ, ଗୋଲ୍ଡ ଆଉ ଦୁଇଟି ବ୍ରୋଞ୍ଜ, କ'ଣ କହିବେ?
ନିଶ୍ଚୟ ଏଇଟା ମୋର ଚତୁର୍ଥ ଏସିଆନ୍ ଗେମ୍, ଆଉ କ୍ରମାଗତ ମୁଁ ଧୀରେ ଧୀରେ ଷ୍ଟାର୍ଟ ଆସ୍ତେ ଆସ୍ତେ ମୋ ପରିଶ୍ରମକୁ ବଢ଼େଇ ଚାଲିଛି ଆଉ ମୋ ସଫଳତାର ପାହାଚ ଚଢ଼ି ଚାଲିଛି। ପ୍ରଥମ ଏସିଆନ୍ ଗେମ୍ରେ ମୋର କିଛି ମେଡ଼ାଲ୍ ନଥିଲା, ଦ୍ୱିତୀୟ ଏସିଆନ୍ ଗେମ୍ରେ ମୋର ଓନ୍ଲି ଗୋଟେ ବ୍ରୋଞ୍ଜ ଥିଲା, ଆଉ ତୃତୀୟରେ ମୋର ଗୋଟେ ଗୋଲ୍ଡ ଗୋଟେ ବ୍ରୋଞ୍ଜ ଥିଲା, ଆଉ ଏଇ ଚତୁର୍ଥରେ ଗୋଟେ ଗୋଲ୍ଡ ଦୁଇଟା ବ୍ରୋଞ୍ଜ। ତ ମୁଁ କହିବି ଏଇଟା ମୋର କଠିନ ପରିଶ୍ରମ, ଆଉ ମୁଁ ମୋ ଭୁଲକୁ କେମିତି ସୁଧାରି ସୁଧାରି ଆଗକୁ ବଢ଼ି ଚାଲିଛି, କେମିତି କ'ଣ ହେବ ଆଉ କେମିତି ଦେଶ ପାଇଁ ଆହୁରି ମୁଁ ପଦକ ଆଣିପାରିବି ରାଜ୍ୟ ପାଇଁ, ସେ ବିଷୟରେ ଚିନ୍ତା କରି ଚାଲିଛି।
ସିଙ୍ଗଲ୍ସରେ ଟିକେ ଫାଇଟ୍ କରିବାକୁ ପଡ଼ିଥିଲା।
ନିଶ୍ଚୟ, କ'ଣ ପାଇଁକି ଏଇଟା ଅଲମ୍ପିକ୍ ଇଭେଣ୍ଟ ଆଉ ଏଇଟା ଅଲମ୍ପିକ୍ର ମୁଖ୍ୟ ବାଟ ଖୋଲିଦିଏ, ତ ସେଥିପାଇଁ ବହୁତ କଠିନ ପରିଶ୍ରମ ଲାଗେ। ଆଉ ଯିଏ ମଧ୍ୟ ଖେଳନ୍ତି ସେମାନେ ସହଜେ ଛାଡ଼ନ୍ତି ନାହିଁ, ସମସ୍ତେ ଚାହାନ୍ତି କି ଆମେ ବେଷ୍ଟ ଦେବା, ଆଉ ସେମାନେ ତାଙ୍କର ବେଷ୍ଟ ଦେଇଥିଲେ, ନିଶ୍ଚୟ ମୁଁ ବି ବେଷ୍ଟ ଦେଇଥିଲି, ବଟ୍ ଆପଣମାନଙ୍କର ଆଶା ଭରସା ଥିଲା, ସେଥିପାଇଁ ମୁଁ ଆଗକୁ ବଢ଼ିପାରିଥିଲି।
ପ୍ରମୋଦ, ଗୋଟେ ଅଲିମ୍ପିକ୍ ପରେ, ଅଲିମ୍ପିକରେ ଗୋଲ୍ଡ ମେଡାଲ ଆସିଲା ପରେ ଗୋଟେ ଝୁଙ୍କ ଥିଲା କି ଏସିଆନରେ ବି ଗୋଟେ ଭଲ ସଫଳତା ପାଇବେ?
ନିଶ୍ଚୟ, କ'ଣ ପାଇଁକି ଅଲମ୍ପିକ୍ ଗୋଲ୍ଡ ଜିତିଲା ପରେ ସମସ୍ତଙ୍କର ଆଶା ଥାଏ କି ପ୍ରମୋଦ ଗଲେ ନିଶ୍ଚୟ ଗୋଲ୍ଡ ଆଣିବ। ସେଇ ଆଶାଟା ମୋ ଉପରେ ଥିଲା, ଆଉ ସେଇଟା ଟିକେ ପ୍ରେସର୍ ବି ଥିଲା, ଯେଉଁଟାକି ମୁଁ ସବୁବେଳେ ଚିନ୍ତା କରେ କି ନାଇଁ ମୋତେ ଗୋଲ୍ଡ ହିଁ ନେବାକୁ ପଡ଼ିବ, କ'ଣ ପାଇଁ କି ମୁଁ ଅଲମ୍ପିକ୍ ନେଇଛି, ସମସ୍ତଙ୍କର ଆଶା କି ପ୍ରମୋଦ ଗଲେ ଗୋଲ୍ଡ ହିଁ ନେବ। ସେ ଟିକେ ପ୍ରେସର୍ ଥିଲା, ବଟ୍ ଫାଇନାଲି ମୁଁ ପ୍ରେସର୍କୁ ଓଭରକମ୍ କରି ଆଗକୁ ବଢ଼ିଲି, ଆଉ ମୋ ଯେଉଁ ଏମ୍ ଥିଲା, ମୋ ଗୋଲ୍ଡର ଡିଫେଣ୍ଡିଂ ଥିଲା, ତାକୁ ଡିଫେଣ୍ଡ କରିପାରିଲି।
ନିହାତି ଭାବରେ ଭାରତ ସହ ଓଡ଼ିଶାର ମଧ୍ୟ କ୍ରୀଡ଼ା ମାନଚିତ୍ର ବଦଳି ଯାଇଛି। ଏବେ ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ ଆପଣଙ୍କୁ ଆସିବା ପରେ ଏବଂ ଯିବା ପୂର୍ବରୁ ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ସେ କେମିତି କାମ କରୁଛି ଆପଣଙ୍କୁ ଫିଲ୍ଡରେ?
ନିଶ୍ଚୟ, ଗୋଟେ ଖେଳାଳିକୁ ସବୁ ଦିଗରେ ଦେଖିବାକୁ ପଡ଼େ, ଆଉ ନିଶ୍ଚୟ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଫାଇନାନ୍ସିଆଲି ଆଣ୍ଡ ମୋରାଲି ଲୋକଙ୍କ ସପୋର୍ଟ ଥାଏ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ସଠିକ୍ ଭାବରେ ଜାଣିଛନ୍ତି କି ଖେଳାଳିଙ୍କୁ ମୋରାଲି ଅପ୍ କରା ପଡ଼ିବ, ଆଉ ସେଥିପାଇଁ ସେ ଯିବା ପୂର୍ବରୁ ଆଉ ଆସିବା ପରେ ସେ ସମସ୍ତଙ୍କୁ ଫେଲିସିଟେଟ୍ କରନ୍ତି ଆଉ ତାଙ୍କୁ ଆପ୍ରିସିଏଟ୍ କରନ୍ତି କି ଆପଣଙ୍କର ଯେଉଁ ଯୋଗଦାନ ଥିଲା ଦେଶ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ସେମ୍ ଆମ CM ଅଛନ୍ତି, ଯିଏକି ସେ ମଧ୍ୟ ଯିବା ଆଗରୁ ଖେଳାଳିଙ୍କୁ ପ୍ରୋତ୍ସାହିତ କରନ୍ତି, ଆଉ ଆସିଲା ପରେ ସେ ଆମକୁ ପ୍ରୋତ୍ସାହିତ କରନ୍ତି।
ପ୍ରମୋଦ ଭଗତ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଦୁଇଟି ବ୍ରୋଞ୍ଜ ମେଡାଲ ଏବଂ ଗୋଟିଏ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଏବଂ ଆଗକୁ ତାଙ୍କର ଟାର୍ଗେଟ ରହିଛି ପ୍ୟାରିସ୍ ଅଲିମ୍ପିକ୍। ତା ପୂର୍ବରୁ ସେ ନିଜକୁ ଅଭ୍ୟାସ କରିବେ ଏବଂ ଜାପାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।